କୋରାପୁଟ ଜିଲ୍ଲା ପ୍ରଶାସନ ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତି ବୈଠକ। ବର୍ଷା ପୂର୍ବରୁ ସମସ୍ତ ପ୍ରସ୍ତୁତି ସାରିବା ପାଇଁ ବ୍ଲକ ଓ ତହସିଲଦାରଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଗତ 3 ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ସହ ପବନ ହେଉଛି। ଆକାଶ ମେଘାଚ୍ଛନ୍ନ ରହିଛି। ଏହି ସମୟରେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟକୁ ଏଡ଼ାଇବା ନେଇ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍କୁ ସଜାଗ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରଠାରେ ଜିଲ୍ଲା ଜରୁରୀକାଳୀନ ବିଭାଗ ଦ୍ୱାରା ବୈଠକ ବସିଥିଲା। ଜରୁରୀକାଳୀନ ଏବଂ ଅତ୍ୟାବଶ୍ୟକ ଜିନିଷ ମହଜୁଦ ରଖିବାକୁ କୁହାଯାଇଛି। ବର୍ଷା ହେଲେ ପାହାଡ଼ିଆ ଓ ଖାଲୁଆ ଅଞ୍ଚଳ ପ୍ରତି ବିପଦ ଥିବାରୁ ସେଥିପ୍ରତି କଡ଼ା ନଜର ରଖିବାକୁ କୁହାଯାଇଛି। ପୂର୍ବରୁ ମୌସୁମୀ ବର୍ଷା ଯୋଗୁଁ ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ଘଟିଛି, ଯାହାକୁ ସଫଳତାର ସହ ମୁକାବିଲା କରିଛି ଜିଲ୍ଲା ପ୍ରଶାସନ। ଆଗକୁ ଅଧିକ ସତର୍କ ଏବଂ ପ୍ରସ୍ତୁତ ରହିବାକୁ ପଡ଼ିବ। ପାଣିପାଗରେ କ୍ରମାଗତ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆଗୁଆ ସତର୍କ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବୈଠକରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ।
OSDMA ଆଉ SRCଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଆଜି ଟେବଲ୍ ଟପ୍ ଏକ୍ସରସାଇଜ୍ କରୁଛୁ। ଏଟା ଖାଲି କୋରାପୁଟ ନୁହେଁ, ଆମର ସବୁ ତହସିଲ ଆଉ ବ୍ଲକ ହେଡ଼କ୍ୱାର୍ଟର ଲେଭେଲରେ ବି ଏଟା କରାହେଉଛି। ବେସିକାଲି ଏକ୍ସରସାଇଜ୍ର ଗୋଲ୍ ଅଛି କି ଆମେ ଚିହ୍ନଟ କରିବୁ କୋରାପୁଟର କେଉଁ ଏରିଆ ସବୁ କେଉଁ ଟାଇପ୍ ଅଫ୍ ଡିଜାଷ୍ଟରକୁ ଭଲନେରେବଲ୍ ଅଛନ୍ତି। ଜୟପୁର ସବ୍ ଡିଭିଜନରେ ବନ୍ୟା ଆଉ ଏସବୁର ସମ୍ଭାବନା ରୁହେ, କୋଟପାଡ଼, କୁନ୍ଦ୍ରା, ଜୟପୁର, ବୋରିଗୁମା ଅଞ୍ଚଳରେ। ବଟ୍ ଏବେ ଆମେ ଦେଖିଛୁ କୋରାପୁଟରେ ଯେଉଁ ଲାଷ୍ଟ 40-50 ଇୟର୍ସରେ ଯେଉଁ ଡିଫରେଷ୍ଟେସନ୍ ଏସବୁ ଯେଉଁ ହେଇଛି, ବଲ୍ଡ ହିଲ୍ ସବୁ ହେଇଯାଇଛି, ୟା ପରେ ଲ୍ୟାଣ୍ଡସ୍ଲାଇଡ଼ର ଗୋଟେ ବଡ଼ ଚ୍ୟାଲେଞ୍ଜଟା ଆମ ସାମ୍ନାରେ ବାହାରିଛି।